ଚାଷୀ ର ସମସ୍ୟା ଧାନ ଟୋକନ ଆର୍ଦ୍ରତା। ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତ ହାଣ୍ଡି କୁହାଯାଉଛି। ଚାଷୀଙ୍କ ରବି ଋତୁର ଧାନ ବିକ୍ରି ପାଇଁ ସରକାର 25 ତାରିଖ ନଭେମ୍ବର ମାସରେ ମାର୍କେଟ ୟାର୍ଡ ଖୋଲିଥିଲେ। ଆଉ 2 ଦିନ ପରେ ମାସେ ପୂରିବ। ଚାଷୀଙ୍କ ପାଇଁ ଟୋକନର ଅବଧି 12 ଦିନକୁ ବଢ଼େଇ 30 ଦିନ କରାଯାଇଥିଲା। କିନ୍ତୁ ଅଦିନିଆ ବର୍ଷା ଯୋଗୁଁ ଧାନର ଆର୍ଦ୍ରତା ଶୁଖିପାରିଲା ନାହିଁ, କାରଣ ଧାନ ଅମଳ ଡେରି ହେଲା।
ବରଗଡ଼ ଜିଲ୍ଲାକୁ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବେଳେ ବର୍ତ୍ତମାନ ମୁଁ ଅତାବିରା ମାର୍କେଟ ୟାର୍ଡ଼ରେ ଛିଡ଼ା ହେଇଛି। ଚାଷୀ ଯେତେବେଳେ ବି ଚାଷୀ ଘରେ ଜନ୍ମ ହୁଏ, ତା ସମସ୍ୟାକୁ ନେଇକି ଜନ୍ମ ହୁଏ। ଯେତେବେଳେ ସେ ଚାଷ କରେ, ତାର ଅନେକ ସମସ୍ୟା ତାକୁ ସମ୍ମୁଖୀନ କରିବାକୁ ପଡ଼େ। ଆସନ୍ତୁ, ଆଜି ମୁଁ ଅତାବିରା ମାର୍କେଟ ୟାର୍ଡ଼ରେ ଛିଡ଼ା ହେଇଛି ଆଉ ଆମ ପାଖରେ ଅଛି ବୀରେନ୍ଦ୍ର କର, ଯିଏକି ଅତାବିରା କୃଷକ ସଂଗଠନର ସଭାପତି ଅଛନ୍ତି। ବର୍ତ୍ତମାନ 25 ତାରିଖରୁ ମଣ୍ଡି ଚାଲୁ ହେଇଥିଲା, ଆଉ 2 ଦିନ ପରେ 25 ତାରିଖ, ଗୋଟେ ମାସ। ଆଉ ଟୋକନର ଅବଧି ମଧ୍ୟ ଗୋଟେ ମାସ ଥିଲା, ମାନେ 25 ତାରିଖରୁ 25 ମାସେ ଅବଧି ସରିଯିବ। ତାପରେ କ'ଣ ହେବ? ବର୍ତ୍ତମାନ ସୁଦ୍ଧା କାହିଁକି ଧାନ ଉଠୁନାହିଁ? ଆସନ୍ତୁ ପଚାରିବା। ବୀରେନ ବାବୁ, ବର୍ତ୍ତମାନ 25 ତାରିଖରୁ ଆରମ୍ଭ ହେଇଥିଲା ମଣ୍ଡି, ଆଉ 2 ଦିନ ପରେ 25 ତାରିଖ ସରି, ମାନେ ମାସେ ପୁରିଯିବ। ଯେଉଁ ଟୋକନ ଅବଧି ମାସେ ସରକାର କରିଥିଲେ, ବର୍ତ୍ତମାନ ସୁଦ୍ଧା କ'ଣ ସେଇ ଟୋକନ ଅବଧି, ଟୋକନ ଯେଉଁ ଥିଲା ଚାଷୀମାନଙ୍କର, ତା ଧାନ ଉଠିଛି କି?
ନାଇଁ, ଦେଖୁନ୍, ସମସ୍ୟା ଭିତରେ ତ ଆମେ ଗତି କରୁଛୁ। ଚାଷ ଯେତେବେଳେ କରୁଛୁ ଆମେ, ଧାନଟେ ବିକବାର୍ ଲାଗି ଗୋଟେ ଚାଷୀ ଚାଷ କରସି, କିନ୍ତୁ ଏତେ କଟକଣା ଭିତରେ ଗୋଟେ ଚାଷୀଟେ ଧାନ ବିକବାରଟା ବହୁତ ଅସମ୍ଭବ ହେଇ ପଡ଼ଲାନ ଆଜିର ଦିନେ ଆମକୁ। ଯେ ଦେଖୁନ୍, ଆଦ୍ରତା କହିକରି ଯେନ୍ ପ୍ରକାରର ହରିଲୁଟ ଚାଲିଛେ ମାର୍କେଟ ୟାର୍ଡ ମାନକେ, ପରଚେଜିଂ ସେଣ୍ଟର ମାନେ, ବିଚିତ୍ର ନୀତି ହେ ଯେ 17 MC ଧାନ ଧରିକରି ଚାଷୀ ଯେତେବେଳେ ମାର୍କେଟ ୟାର୍ଡକେ ଆସୁଛେ, ସେନୁ ଯେତେବେଳେ ମିଲ୍କେ ଯାଉଛେ, ମିଲ୍ନୁ ସେଟା ଟିକେ ଗୋଟେ ପଏଣ୍ଟ ଅଧିକା ବାହାରି ଗଲେ ସେ ଧାନ ରିଟର୍ନ ହଉଛେ। ଚାଷୀ ମାନେ କେତେ ଖର୍ଚ୍ଚାନ୍ତ ମାନେ ରେ ପଡୁଛେ, ଆର୍ ସେ ଖର୍ଚ୍ଚାଟା କେହି ଦେବାର ନାଇଁନ। କାରଣ ଗୋଟେ ମିଲ୍କେ ମାର୍କେଟ ୟାର୍ଡକେ ଚାଷୀ ଧାନ ଆନବା ଆର୍ ସେ ଧାନ ମିଲ୍କେ ଯିବା, ମିଲ୍ନୁ ଯଦି 17ରୁ ଉପରକେ ଧାନ ଯଦି ମକ୍ସର, ଯେନ୍ଟାକି ଆଦ୍ରତା ବୋଲୁଛୁଁ, ସେଟା ଯେତେବେଳେ ପଲେଇ ଆସୁଛେ, ସେଟା ସେତ୍କି ବେଲକେ ରିଟର୍ନ ହଉଛେ। ତ ଏଇ ସମସ୍ୟାଟା ସରକାରକୁ ଯେତେ ଆମେ ଅବଗତ କଲେ ବି ସରକାର ଆମର କଥା ନାଇଁ ଶୁଣବାର୍।